ଲଗାଣ ବର୍ଷାରେ ଦ୍ୱୈତନଗରୀର ହାଲ ବେହାଲ। କଟକ ସହର ଜଳାର୍ଣ୍ଣବ, ତଳି ଅଞ୍ଚଳରେ ପଶିଲା ପାଣି। ରାଜଧାନୀରେ ଅସ୍ତବ୍ୟସ୍ତ ଜନଜୀବନ। ସେପଟେ ପୁରୀ ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗିଲା ପାଣି। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ମାମଲା, ଆସନ୍ତା 26 ପର୍ଯ୍ୟନ୍ତ ଜାରି ରହିବ ଓକିଲ ଆନ୍ଦୋଳନ। ସେପଟେ ହାଇକୋର୍ଟରେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ କ୍ରାଇମବ୍ରାଞ୍ଚ ଆଇଜି। କିସ୍ ଛାତ୍ରୀଙ୍କ ସଫଳତା, ଓଡ଼ିଶା 19 ବର୍ଷରୁ କମ୍ ମହିଳା କ୍ରିକେଟ ଦଳର ଅଧିନାୟିକା ହେଲେ ଇନ୍ଦ୍ରାଣୀ ଛତ୍ରିଆ। ଆଉ ଜଣେ କିସ୍ ଛାତ୍ରୀ ସୋନାଲି ହେମ୍ବ୍ରମ ଦଳରେ ସାମିଲ। ପୂଜା ବଜାରକୁ ଫିକା କଲା ତିତଲି। ଲଗାଣ ବର୍ଷାରେ ଧୋଇଯାଇଛି ତୋରଣ। ଚିନ୍ତାରେ ବିଭିନ୍ନ ପୂଜା କମିଟି ସଦସ୍ୟ। ବଜାର ବି ଖାଁ ଖାଁ, ଚିନ୍ତାରେ ବ୍ୟବସାୟୀ। ନମସ୍କାର, ମୁଁ ଏଲିନା, ନ୍ୟୁଜ୍ ଟାଇମ୍ ନଗର ଲାଇଭକୁ ସ୍ୱାଗତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଗାଣ ବର୍ଷାରେ କଟକ ସହର ଜଳାର୍ଣ୍ଣବ, ତଳି ଅଞ୍ଚଳରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ରାସ୍ତାରେ ପାଣି ପ୍ରବାହିତ ହେଉଥିବା ବେଳେ ଲୋକଙ୍କ ଘରେ ବି ପଶିଛି ପାଣି, ବୁଡ଼ି ଯାଇଛି ଆସବାବପତ୍ର। କିଛି ଲୋକଙ୍କ ଘରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ବାଦାମବାଡ଼ି, ପିଠାପୁର, ରକ୍ସି ଗଳି, ହରିପୁର ଆଦି ଅଞ୍ଚଳରେ ପାଣି ଜମି ରହିଛି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକ। ସେପଟେ ଜଳ ନିଷ୍କାସନ ପାଇଁ କଟକ ସହରର ବିଭିନ୍ନ ସ୍ଥାନରେ 250ରୁ ଅଧିକ ପମ୍ପ ସେଟ୍ ଲଗାଯାଇଛି, କିନ୍ତୁ ଯେତିକି ବାହାରୁଛି ପୁଣି ସେତିକି ପଶୁଛି ପାଣି। ପରିସ୍ଥିତି ସଙ୍ଗୀନ ଥିବା ଅଞ୍ଚଳରେ ରନ୍ଧା ଖାଦ୍ୟ ପାଇଁ ଯୋଜନା କରୁଛି ପ୍ରଶାସନ। ପ୍ରଭାବିତ ଅଞ୍ଚଳରେ ସ୍ଥିତି ପରଖିଛନ୍ତି କଟକ ବାରବାଟୀ ଓ କଟକ ଚୌଦ୍ୱାର ବିଧାୟକ।
ତିତଲି ଆସିକି ସବୁ ଭାସେଇ ନେଇଗଲା ଆଜ୍ଞା। ଘର ଦ୍ୱାର ସବୁ ବୁଡ଼ି ଯାଇଛି। ରାତି ଅଧରୁ ଆମେ ଭୋକ ଉପାସ ରହିଛୁ, ନିଦ ନାହିଁ, କିଛି ନାହିଁ, ନା ରନ୍ଧା ନା ବଢ଼ା କିଛି ହେଇନାହିଁ। ସବୁ ପିଲାମାନେ ଭୋକ ଉପାସରେ ଅଛୁ। କୋଉ ସରକାର ଅଫିସର କିଏ ଆସୁନାହାନ୍ତି, କି କାଉନସିଲର ଆସୁନାହିଁ, କିଏ ମ୍ୟୁନିସିପାଲିଟି କେହି ଆସୁନାହାନ୍ତି। ଆଉ କିଏ ସାହାଯ୍ୟ ଦେଇଥିଲେ ଆମକୁ ସୁବିଧା ହେଇଥାନ୍ତା। ଆମେ ଏମିତି ଭୋକ ଉପାସରେ ଅଛୁ, କୌଣସି ଲୋକ ଆସିନାହାନ୍ତି ଏଠିକି ବର୍ତ୍ତମାନ ସୁଦ୍ଧା।
ରାତି 12ଟା ବେଳେ ପାଣି ପଶିଲା, ଦିନ ହେଲା ଶୋଇବାକୁ ହଇରାଣ, ରନ୍ଧା ବଢା ନା କିଛି ନାହିଁ। ଛୁଆ ପିଲା ଖାଇନାହାନ୍ତି, ଘରେ ପାଣି ପଶିଯାଇଛି, ଖଟ ଉପରେ ବି ପାଣି ବି ହଉଛି, ଆଉ ରହିବାକୁ ବି ଜାଗା ନାହିଁ, ଖାଇବା ନାହିଁ, ପିଇବା ନାହିଁ।
ଲଗାଣ ବର୍ଷା ଫଳରେ କଟକ ସହରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ବାଦାମବାଡ଼ିର ରକ୍ସି ହୋଟେଲ ଗଳିରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ଲୋକଙ୍କ ଘର ଭିତରେ ପାଣି ପଶିଯାଉଛି। ଆଜି ସ୍ଥାନୀୟ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏସବୁ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
କଟକ ସହରର ବିଭିନ୍ନ ଅଞ୍ଚଳରେ ବର୍ଷା ଜଳ ଜମି ରହିଛି ଏବଂ ରକ୍ସି ଗଳି ଯାହାକି ସାମାନ୍ୟ ବର୍ଷା ହେଲେ ଏଠି ଅଣ୍ଟେ ଅଣ୍ଟେ ପାଣି ହୁଏ, ଆଜି ମଧ୍ୟ ସେଇ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଲୋକଙ୍କର ସିଧାସଳଖ କ'ଣ ଗ୍ରିଭାନ୍ସ ରହୁଛି? ବାରମ୍ବାର ଦାବି ସତ୍ତ୍ୱେ କଟକ ମହାନଗର ନିଗମକୁ ଯାଇ ଦାବି ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳିନି। ଆମେ ଆଜି ବିଧାୟକ ଆସିଛନ୍ତି ସ୍ଥାନୀୟ ଅଞ୍ଚଳକୁ ଲୋକଙ୍କର ଦୁଃଖ ବୁଝିବା ପାଇଁ, କିନ୍ତୁ ଆଗ ଲୋକଙ୍କର ପ୍ରତିକ୍ରିୟା ନେବା, କ'ଣ ଅଭିଯୋଗ ରହୁଛି। ଆଜ୍ଞା, କ'ଣ କହିବେ, ପ୍ରକୃତ ରକ୍ସି ଗଳି ସମସ୍ୟା କ'ଣ ଏବଂ କାହିଁକି ସମାଧାନ ହେଉନି?
ପ୍ରକୃତ ରକ୍ସିଗଳିର ସମସ୍ୟା ହେଲା 2003ରୁ ଗୋଟେ ବିରାଟ ଡ୍ରେନ୍ ଏଠିକାର ଜଳ ନିଷ୍କାସନ ପାଇଁ ତିଆରି ହେବା ଆରମ୍ଭ ହୋଇଥିଲା। ଏ ହେଲା 2018। ଦୀର୍ଘ 15 ବର୍ଷ ଭିତରେ କୌଣସି ସରକାର ଆମର ଦୁଃଖ ବୁଝିବାକୁ ଆସିନଥିଲେ। ଯାହା ହଉ, ଭାଗ୍ୟବଶତଃ ଏ ବର୍ଷ କାଉନସିଲରେ ପାସ୍ ହେବା ଦ୍ୱାରା ଏ ଡ୍ରେନ୍ କାମ ଆରମ୍ଭ ହୋଇଛି, କିନ୍ତୁ ଏହାର ଅହେତୁକ ବିଳମ୍ବ ଯୋଗୁଁ ଆଜିର ଏଭଳି ପରିସ୍ଥିତି। ଏହା ମାନବକୃତ।
ଆମେ ତ ବାଦାମବାଡ଼ି ରକ୍ସି ଲେନ୍ରେ ଆମେ ଠିଆ ହେଇଛେ। ଏ ଅବସ୍ଥା ନିଜେ ମଧ୍ୟ ଦେଖୁଛି। ଦୀର୍ଘ ଦିନ ଧରି ଏ ଅବସ୍ଥାରେ ଏ ଅଞ୍ଚଳବାସୀ ସମସ୍ୟାରେ ପଡ଼ୁଛନ୍ତି। ବାସ୍ତବିକ ଏ ସମସ୍ୟା ପାଇଁ କଟକ ସହର ଅଳ୍ପ ବର୍ଷା ହେଲେ ଅଣ୍ଟାଏ ପାଣି, ଯେଉଁଥିପାଇଁ ଜାଇକା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରୁ 3000 କୋଟି ଟଙ୍କାର କାର୍ଯ୍ୟକ୍ରମ ଚାଲିଛି। ଜଳ ନିଷ୍କାସନ ପାଇଁ ସମସ୍ୟା ଅଛି। ଏଠି ଆଜି ପମ୍ପ ମଟର ବସାଯାଇଛି, ପ୍ରାୟ 3ଟି ପମ୍ପ ମଟର ବସିଛି ଜଳ ନିଷ୍କାସନ ପାଇଁ। ଇଏ ତ ଖାଲି କିଛି ସମୟ ପରେ ପାଣି କମିଯିବ ସତ୍ୟ, କିନ୍ତୁ ଦୀର୍ଘ ଦିନ ଧରି ରହୁଛି। ଏ ସମସ୍ୟା ସହରରେ ବିଭିନ୍ନ ଜାଗାରେ ଅଛି।
ସ୍ଥାୟୀ ସମସ୍ୟା ରକ୍ସି ଲେନ୍ର।
ଆଜି ବିଦ୍ୟାଧରପୁରରେ ମଧ୍ୟ ଏବେ ସେଠୁ ଫେରୁଛି, ପ୍ରାୟ 3 ଘଣ୍ଟା ବର୍ଷାରେ ଠିଆ ହେଇ ସେଠି ବାଲିବସ୍ତା ମାଟି 3 ଟ୍ରିପ୍ କାଢ଼ିବା ପରେ ଏବେ ଜଳ ନିଷ୍କାସନ ବିଦ୍ୟାଧରପୁର ହେଲା। ଆଜି ଅପାଣିଆ, ମହାନଦୀ ବିହାର, ଗଣ୍ଡରପୁର, ଶିଖରପୁର ସେ ଅଞ୍ଚଳ ସଙ୍ଗେ ସଙ୍ଗେ ପାଣି ପାସ୍ କରିଗଲା। ତେଣୁ ପାଣି ପାସ୍ କରିବା ପାଇଁ ସେ ବ୍ୟବସ୍ଥା ଯେଉଁଥିରେ ଜାଇକାରେ ସେ ପ୍ରକଳ୍ପ ଚାଲିଛି, ସେ କାର୍ଯ୍ୟକ୍ରମ ଟିକେ ସହରବାସୀ ସେଥିରେ ସମ୍ମୁଖୀନ ହେଉଛନ୍ତି। ଏଠି ମଧ୍ୟ ରକ୍ସିଲେନ୍ ପାଇଁ ଆମେ ପ୍ରାୟ କଟକ ମହାନଗର ନିଗମ ଆମେ ଯେଉଁ ଚେଷ୍ଟାରେ ଡେପୁଟି ମେୟର ମଧ୍ୟ ଅଛନ୍ତି।
ପ୍ରାୟ 2 କୋଟି ଟଙ୍କା ଏଇ ଜାଇକାର ଗୋଟେ ଡ୍ରେନ୍ ପାଇଁ ଆବଶ୍ୟକତା ଥିଲା, ତାକୁ କରାଯାଇଛି। କିନ୍ତୁ ଜଳ ନିଷ୍କାସନ ସମସ୍ୟା, ସେ କାର୍ଯ୍ୟକ୍ରମ ଏବେ ଆରମ୍ଭ ହୋଇଛି। ଆଶା କରୁଛି ସେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଲା ପରେ ଏ ରକ୍ସି ଲାଇନ୍ରେ ଆଉ ଏ ସମସ୍ୟା ହେବ ନାହିଁ।
ଯେଉଁ ବାସିନ୍ଦାମାନେ ରହୁଛନ୍ତି ସବୁ ଭିଭିଆଇପି ରହୁଛନ୍ତି ଏଠି ବାସିନ୍ଦା ଏବଂ ବଡ଼ ବଡ଼ ହୋଟେଲ ମଧ୍ୟ ଏଠି ରହିଛି। କିନ୍ତୁ ଆପଣ ଦେଖୁଛନ୍ତି ଏଠି ସବୁବେଳେ ଆଣ୍ଠୁଏ ଉପର ପାଣି ସାମାନ୍ୟ ବର୍ଷା ହେଲେ। ଆଜି ମଧ୍ୟ ସେ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଲୋକ ଆଶା କରୁଛନ୍ତି, ଯେହେତୁ ଏ ଅଞ୍ଚଳର ବିଧାୟକ, ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆଜି ଏ ଅଞ୍ଚଳ ବୁଲିଛନ୍ତି, ଏ ସମସ୍ୟା ହୁଏତ ଆଗାମୀ ଦିନକୁ ଆଉ ରହିବନି ଏବଂ ଏ ସମସ୍ୟା ସମାଧାନ ହେବ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ଲଗାଣ ବର୍ଷାରେ ରାଜଧାନୀ ମଧ୍ୟ ଉବୁଟୁବୁ ହୋଇଛି। ବିଭିନ୍ନ ଅଞ୍ଚଳରେ ପାଣି ପଶି ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ମୁଖ୍ୟ ରାସ୍ତା ସହ ତଳି ଅଞ୍ଚଳଗୁଡ଼ିକ ପାଣିରେ ବୁଡ଼ି ଯାଇଥିଲା। ଫାୟାର ଷ୍ଟେସନ ଛକ ଓ ଖଣ୍ଡଗିରି ଆଦି ସ୍ଥାନରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ନୟାପଲ୍ଲୀ, ବେହେରାସାହି, ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଓ ଶାସ୍ତ୍ରୀନଗରରେ ପାଣି ରାସ୍ତାରେ ଚାଲିବା ସହ ଘରେ ପଶିଛି। କିଛି ସ୍ଥାନରେ ଗାଡ଼ି ମୋଟର ମଧ୍ୟ ପାଣିରେ ବୁଡ଼ି ଯାଇଥିଲା। ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଟ୍ରେନ୍ ଟ୍ରାକ୍ରେ ପାଣି ଜମି ରହିଥିବାରୁ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଲଗାଣ ବର୍ଷାରେ ଉବୁଟୁବୁ ହୋଇଛି ଶ୍ରୀକ୍ଷେତ୍ର ପୁରୀ। ଲଗାଣ ବର୍ଷାରେ ପର୍ଯ୍ୟଟନ ସହର ପୁରୀର ହାଲ ବେହାଲ। ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଲେଖାଏଁ ପାଣି। ସେହିପରି ଡାକ୍ତରଖାନା ଛକରେ 3 ଫୁଟରୁ ଅଧିକ ଉଚ୍ଚ ପାଣି ଜମି ରହିଛି। ବିଭିନ୍ନ ତଳି ଅଞ୍ଚଳରେ ବର୍ଷା ପାଣି ଜମି ରହିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାକଟପୁର ଅସ୍ତରଙ୍ଗରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ତିତଲି ପ୍ରଭାବରେ ଲଗାଣ ବର୍ଷା ଗଞ୍ଜାମ ଜିଲ୍ଲାକୁ ବୁଡ଼ାଇ ଦେଇଛି। ଆସ୍କାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଋଷିକୁଲ୍ୟା ନଦୀ। ଏଠାରେ ବିପଦ ସଂକେତ 16.83 ଥିବାବେଳେ ଜଳସ୍ତର 18.45 ମିଟର ଉପରେ ପ୍ରବାହିତ ହେଉଛି। ଋଷିକୁଲ୍ୟାର ବନ୍ୟା ପାଣି ଆସ୍କା ସହରରେ ପ୍ରବେଶ କରିଛି। ରାସ୍ତା ଉପରେ ଚାଲୁଛି 8 ଫୁଟର ପାଣି। ଲୋକଙ୍କ ଘର ଭିତରେ ପଶିଛି ପାଣି। ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବହୁ ଲୋକ। ଚାଷ ଜମି ମଧ୍ୟ ବୁଡ଼ିଯାଇଛି। ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ଆସ୍କା ଭଞ୍ଜନଗର ଓ ଆସ୍କା ସୋରଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆସ୍କା କବିସୂର୍ଯ୍ୟନଗର ଓ ଆସ୍କା ଶେରଗଡ଼ ରାସ୍ତାରେ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସୋରଡ଼ା ବ୍ଲକରେ ମଧ୍ୟ ବନ୍ୟା ପରିସ୍ଥିତି ଗମ୍ଭୀର ରହିଛି। ବହୁ ଲୋକ ପାଣି ଘେରରେ ରହିଛନ୍ତି। ଆସ୍କାରେ ପିଡିଡିଆରଡିଏ, ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ଏବଂ ବ୍ରହ୍ମପୁର ଏସ୍ପି ପହଞ୍ଚି ସ୍ଥିତି ସମୀକ୍ଷା କରୁଛନ୍ତି। ଅନ୍ୟପଟେ ବନ୍ୟା ବିପନ୍ନଙ୍କୁ ସହାୟତା ପାଇଁ ବ୍ରହ୍ମପୁରରେ ଆସି ହେଲିକପ୍ଟର ପହଞ୍ଚିଛି। ରାୟଗଡ଼ା ଜିଲ୍ଲାରେ ରାୟଗଡ଼ା ବ୍ଲକ ସହ ଗୁଣୁପୁର, ଗୁଡ଼ାରୀ ଓ ପଦ୍ମପୁରରେ ତିତଲିର ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ 36 ଘଣ୍ଟା ହେଲା ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ରାୟଗଡ଼ାରେ ବିଭିନ୍ନ ସ୍ଥାନରେ ବିଜୁଳି ସଂଯୋଗ ପାଇଁ ଆହୁରି 3 ଦିନ ସମୟ ଲାଗିବ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବଂଶଧାରା ଓ ନାଗାବଳୀ ନଦୀର ଜଳସ୍ତର ବୃଦ୍ଧି ପାଇଛି।
ବିଭିନ୍ନ ଅଞ୍ଚଳରେ ଭାରୀ ବର୍ଷା ହେଇଛି ଏବଂ ରାୟଗଡ଼ା ସବ୍ ଡିଭିଜନରେ ପ୍ରାୟ 125 ପର୍ସନ୍ସ ପାଇଁ, 32 ଫ୍ୟାମିଲିଜ୍ ପାଇଁ ଭେରିୟସ୍ ରିଲିଫ୍ ସେଲ୍ଟର କରାହେଇଛି। ସେମାନଙ୍କୁ ଥଇଥାନ କରିକି ଫ୍ରି କିଚେନ୍ ମଧ୍ୟ ଷ୍ଟାର୍ଟ କରାହେଇଛି, especially in Rayagada block, Rayagada municipality, as well as in Kalyan Singhpur block areas. Kashipur and Kalyan Singhpur ମଧ୍ୟ ଆମର ଟିମ୍ସ ପୁରା ରେଡିନେସ୍ ଅଛନ୍ତି।
କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ପ୍ରତିବାଦରେ ଚାଲିଥିବା ଆନ୍ଦୋଳନ ଜାରି ରହିବ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ହାଇକୋର୍ଟ ବାର ଆସୋସିଏସନ ସମ୍ପାଦକ ସୂଚନା ଦେଇଛନ୍ତି। ଅନ୍ୟପଟେ ଏ ସମ୍ପର୍କିତ ମାମଲାର ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ଘଟଣାର ତଦନ୍ତ କରୁଥିବା crime branch IG Arun Bothra status report ଦାଖିଲ କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 29 ତାରିଖରେ ହେବ। ଆକ୍ରମଣକାରୀ ପୋଲିସ କର୍ମଚାରୀଙ୍କୁ ଗିରଫ ଦାବିରେ ଅଟଳ ରହିଛି ଆଇନଜୀବୀ ସଂଘ। ହାଇକୋର୍ଟ ବାର ଆସୋସିଏସନ ସହ ରାଜ୍ୟର 130ଟି ବାର ଆସୋସିଏସନ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛି। କିସ୍ ଛାତ୍ରୀ ଇନ୍ଦ୍ରାଣୀ ଛତ୍ରିଆ ଓଡ଼ିଶା 19 ବର୍ଷରୁ କମ୍ ମହିଳା କ୍ରିକେଟ ଦଳର ଅଧିନାୟିକା ଭାବେ ମନୋନୀତ ହୋଇଛନ୍ତି। ସେହିପରି କିସ୍ର ଅନ୍ୟ ଜଣେ ଛାତ୍ରୀ ସୋନାଲି ହେମ୍ବ୍ରମ ମଧ୍ୟ ଓଡ଼ିଶା ମହିଳା କ୍ରିକେଟ ଦଳରେ ସ୍ଥାନ ପାଇବାର ଗୌରବ ଅର୍ଜନ କରିଛନ୍ତି।
ପ୍ରଥମ ଥର ଲାଗି କିସ୍ର ଜଣେ ଛାତ୍ରୀ ଜାତୀୟ ସ୍ତରରେ ଆୟୋଜିତ ହେବାକୁ ଥିବା ଟି20 19 ବର୍ଷରୁ କମ୍ ଦଳରେ ଓଡ଼ିଶା ଦଳର ନେତୃତ୍ୱ ନେଉଛନ୍ତି। ଓଡ଼ିଶା ମହିଳା କ୍ରିକେଟ ଦଳ ଅକ୍ଟୋବର 14 ତାରିଖରେ ହେବାକୁ ଥିବା ପ୍ରଥମ ଲିଗ୍ ମ୍ୟାଚ୍ ମଣିପୁର ସହ ଖେଳିବ। ସେହିପରି 15 ତାରିଖରେ ତ୍ରିପୁରା ସହ ଖେଳିବାକୁ ସ୍ଥିର ହୋଇଥିବା ବେଳେ 18ରେ ମୁମ୍ବାଇ ସହ, 20ରେ ଦିଲ୍ଲୀ ସହ, 21ରେ ମହାରାଷ୍ଟ୍ର ସହ, 23ରେ ଅରୁଣାଚଳ ପ୍ରଦେଶ ସହ ଖେଳିବାର କାର୍ଯ୍ୟକ୍ରମ ରହିଛି। ଟୁର୍ଣ୍ଣାମେଣ୍ଟର ସୁପର ଲିଗ୍ ମ୍ୟାଚ୍ ଅକ୍ଟୋବର 27 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବେଳେ ନଭେମ୍ବର 4 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏବଂ ସେ କହିଛନ୍ତି, କିସ୍ ଛାତ୍ରଛାତ୍ରୀ ଦିନେ ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ାର ନେତୃତ୍ୱ ନେବେ ବୋଲି ଯେଉଁ ସ୍ୱପ୍ନ ଥିଲା ତାହା ସାକାର ହୋଇଛି। ଏହି ଅବସରରେ ଶ୍ରୀ ସାମନ୍ତ ଉଭୟ ଇନ୍ଦ୍ରାଣୀ ଓ ସୋନାଲିଙ୍କୁ ଶୁଭେଚ୍ଛା ଜଣାଇ ସେମାନଙ୍କର ସଫଳତା କାମନା କରିଛନ୍ତି।
ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ମୁଁ ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ ହେଇଛି, ଆଉ ଏହାର ସବୁ ଶ୍ରେୟ ଯାଉଛି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ। ମୁଁ 10 ବର୍ଷ ହେଲାଣି କିସ୍ରେ ପାଠ ପଢ଼ୁଛି, ଆଉ ଏଇଟା ମାନେ 23,000 ଛାତ୍ରଛାତ୍ରୀଙ୍କ ଭିତରୁ ମୁଁ ଜଣେ କ୍ରିକେଟର ପ୍ଲେୟାର ହେଇକି ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ ହେଇଛି। ମୋର ଏଇଟା ମୋର ପାଇଁ ବହୁତ ବଡ଼ କଥା।
ଯେତିକି ଆମର କିସ୍ ଆଉ କିଟ୍ର ସମସ୍ତେ ଷ୍ଟାଫ୍, ସ୍ପୋର୍ଟସ୍ ଷ୍ଟାଫ୍ ଅଛନ୍ତି, ମୁଁ ପ୍ରଥମେ ସେମାନଙ୍କୁ ମୁଁ ସ୍ନେହ ଜଣେଇବି। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି, ଯାହାଫଳରେ କି ମୁଁ ତାଙ୍କ ଆଶୀର୍ବାଦରୁ ମୁଁ ଏଇ ଓଡ଼ିଶା ପାଇଁ ମୁଁ ଅଣ୍ଡର 19 ଟିମ୍ରେ ସ୍ଥାନ ପାଇପାରିଛି।
ପୂଜା ବଜାରକୁ ଫିକା କରିଛି ତିତଲି। ପୂଜା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା, ଆଗେଇ ଯାଇଥିଲା ତୋରଣ କାମ, ହେଲେ ସବୁ କିଛି ଛାରକାର କରିଦେଇଛି ଲଗାଣ ବର୍ଷା। ବଜାର ବି ମାନ୍ଦା ପଡ଼ିଛି, ଚିନ୍ତାରେ ଅଛନ୍ତି ବ୍ୟବସାୟୀ।
ପୂଜା ବଜାରରେ ମାନ୍ଦାବସ୍ଥା। ତିତ୍ଲି ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ଚିନ୍ତାରେ ରାଜଧାନୀର ବିଭିନ୍ନ ପୂଜା କମିଟି। ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ଲଗାଣ ବର୍ଷା ପରେ ସବୁ ଧୋଇ ଦେଇଛି। ନଜର ପକାନ୍ତୁ ରାଜଧାନୀର ବିଭିନ୍ନ ପୂଜା ତୋରଣ ଉପରେ। ଝାରପଡ଼ା ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ରାଜସ୍ଥାନ ପ୍ୟାଲେସର ତୋରଣ ପ୍ରସ୍ତୁତ କରାଯାଇଥିଲା। ରସୁଲଗଡ଼ ପୂଜା କମିଟି ପକ୍ଷରୁ ନିଆରା ତୋରଣ କରାଯାଇଥିଲା। ଆଉ ବର୍ଷା ପରେ ଏବେ ସବୁକିଛି ଧୋଇଯାଇଛି।
ଆମର ରାଜସ୍ଥାନର ଆଲବର୍ଟ ହଲ୍ ମ୍ୟୁଜିୟମ୍ କରିଥିଲୁ ଏଥରକ, ଆଉ ଆଶା ରଖିଥିଲୁ ଜନସମାଗମ ଅଧିକରୁ ଅଧିକ ହେବ ବୋଲି, କିନ୍ତୁ ଏ ଯେଉଁ ତିତଲିର ପ୍ରଭାବରେ, ତିତଲି ସିନା ପ୍ରଭାବଟା ପଡ଼ିଲାନି ଇଏଟା ଆମର ଭୁବନେଶ୍ୱରରେ, କିନ୍ତୁ ତା ପ୍ରଭାବରେ ଯେଉଁ ଲଗାଣ ବର୍ଷା କାଲି ସନ୍ଧ୍ୟାଠୁ ଚାଲି ରହିଛି, କିଛି କାମ ଏପର୍ଯ୍ୟନ୍ତ କରିହେଉନାହିଁ।
କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ଆମର ସମସ୍ତ କାରିଗର ବସିଛନ୍ତି, କାମ କିଛି ହେଇପାରୁନି। ମାଆଙ୍କ ଆଶୀର୍ବାଦରୁ ଯଦି କିଛି ବର୍ଷାର କମେ, ତାହେଲେ ଆମେ ନିଶ୍ଚିତ ପୂଜା ପୂର୍ବରୁ ଏସବୁ ଟେଣ୍ଟ ସୁରୁଖୁରୁରେ ହେଇଯିବ।
ଦୋକାନ ବଜାର ବି ଫାଙ୍କା ପଡ଼ିଛି। ଲୁଗା ଦୋକାନଠାରୁ ଆରମ୍ଭ କରି ବିଭିନ୍ନ ଦୋକାନରେ ଗହଳି ଦେଖିବାକୁ ମିଳୁନି। ତେଣୁ ଚଳିତ ବର୍ଷ ପୂଜା ବଜାରରେ ବେପାର ଆଶା କମ୍ ବୋଲି କହିଛନ୍ତି ବିଭିନ୍ନ ବ୍ୟବସାୟୀ।
4 ଦିନ ହେଲେ ଏମିତି ବେପାର ନାହିଁ, କିଛି ନାହିଁ। ବର୍ଷା ପାଗରେ ଏମିତି ଲୋକ ଆସୁନାହାନ୍ତି। ଆଶା ବହୁତ ରଖିଛି, କିଛି ଏବେ ବେପାର ନାହିଁ, ଆଶା କ'ଣ କରିବ? ବର୍ଷା ତ ଏମିତି ପାଗ ହେଇଗଲା, ଡରିକି ରହିଗଲା, ଆଉ କିଛି ନାହିଁ।
ଟୋଟାଲ ଆମେ ଜାଣିପାରୁନୁ ଏଇଟା ଦଶହରା ମାସ ବୋଲି। ଆମକୁ ଲାଗୁଛି ଯେମିତି ଅଫ୍ ସିଜନ୍ ଚାଲିଛି। ଆମେ ଦୋକାନରେ ବସିଛୁ, 2 ଘଣ୍ଟା 3 ଘଣ୍ଟା ପରେ ଗୋଟେ ଗୋଟେ କଷ୍ଟମର କେତେବେଳେ ଆସୁଛନ୍ତି। ଏମିତି ବର୍ତ୍ତମାନ ବେପାର ବହୁତ ଇଫେକ୍ଟ କରିଛି।
ଆମେ ଏକ୍ସପେକ୍ଟ କରୁନଥିଲୁ କି ହଠାତ୍ କିନି ଏମିତି ଜିନିଷଟା ହେବ, ଯେଉଁଥିପାଇଁ କି ଆମେ ବହୁତ ଜିନିଷ କିଣି ବି ଦେଇଥିଲୁ ଲୋକଙ୍କ ଆମର ଫ୍ଲୋ ଦେଖିକି। ଏକ୍ସପେକ୍ଟେସନରେ ତ ଦୁନିଆ ହିଁ ଚାଲିଛି, ତ ଆମେ ବି ସେ ଏକ୍ସପେକ୍ଟ କରୁଛୁ କି ହଁ, ଯେ ଲୋକ ଆସିବେ।
ସେପଟେ ଶାନ୍ତି ଶୃଙ୍ଖଳାରେ ସାରା ରାଜ୍ୟରେ ପୂଜା ପାଳନ ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ ଡିଜି। ଏନେଇ ସମସ୍ତ ଜିଲ୍ଲାର ଏସ୍ପିମାନଙ୍କ ସହ ଆଲୋଚନା କରିଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା।
ସମସ୍ତଙ୍କୁ କୁହାଯାଇଛି, ଅପିଲ କରାଯାଇଛି ଯେ ସେମାନେ ଯେଉଁ ପ୍ରେସ୍କ୍ରାଇବ୍ଡ ଡେସିବଲ୍ ଲିମିଟ୍ ଅଛି, 65 ଡେସିବଲ୍ ଲିମିଟ୍ ଅଛି ଓ ଯେଉଁ ପ୍ରେସ୍କ୍ରାଇବ୍ଡ ଟାଇମିଂସ୍ ତାଙ୍କୁ ଦିଆଯାଇଛି, ସେଥିରେ ସେମାନେ ଷ୍ଟ୍ରିକ୍ଟଲି ଏନସିଓର କରିବେ। ଏସ୍ପି ମାନଙ୍କୁ କୁହାଯାଇଛି ଯେ ଯଦି ଏହି ପ୍ରକାରର କିଛି ସାଉଣ୍ଡ ପଲ୍ୟୁସନ୍ ଭାଇଲେସନ୍ ଦୃଷ୍ଟିକୁ ଆସିବେ, ସାଉଣ୍ଡ ଯେଉଁ ତାଙ୍କର ମେଜର କରିବା ପାଇଁ ଜଣାପଡ଼ିବ ଯେ ଅଧିକା ସାଉଣ୍ଡ ହେଉଛି, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଉ କେଇଟା ଦିନ ପରେ ସରଗରମ ହୋଇଥାନ୍ତା ପୂଜା ମାହୋଲ। ହେଲେ ବର୍ତ୍ତମାନ ପାଇଁ ତିତ୍ଲି ସବୁକିଛିକୁ ଫିକା ପକାଇ ଦେଇଛି। ଭୁବନେଶ୍ୱର ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ସୁଜାତା ମହାପାତ୍ର ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ। ଘଟଗାଁର ତାରିଣୀ ପୀଠରେ ଦଶହରା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ଦିର ପରିସରରେ ଥିବା ଦୁର୍ଗା ମଣ୍ଡପରେ ଦଶଭୁଜାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଜଗଜ୍ଜନନୀଙ୍କ ଆଗମନକୁ ନେଇ ଚଳଚଞ୍ଚଳ ବିଭିନ୍ନ ଶକ୍ତିପୀଠ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ପ୍ରସ୍ତୁତି ଜୋରସୋର ଚାଲିଛି। ଏହି ଅବସରରେ ମାଙ୍କ ମନ୍ଦିର ପରିସରରେ ଥିବା ଦୁର୍ଗା ମଣ୍ଡପରେ ଦଶଭୁଜାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂଜା ପୂର୍ବରୁ ରଙ୍ଗକାମ ଶେଷ କରିବା ସହ ମାଙ୍କୁ ବସ୍ତ୍ର ଓ ଅଳଙ୍କାରରେ ସଜେଇବା ପାଇଁ ଲାଗି ପଡ଼ିଛନ୍ତି କାରିଗର।
ରାତି 4ଟାରୁ ମାଆଙ୍କର ବଡ଼ ସିଂହାର ବେଶ ହୁଏ, ମଙ୍ଗଳ ଆରତୀ ହୁଏ। ନିତ୍ୟ ଦୈନିକ ଯେମିତି ପୂଜା ହୁଏ ମାଆଙ୍କର, ସେମିତି ନିତ୍ୟ ପୂଜା ହୁଏ। ମାଆଙ୍କ ପୀଠରେ ଚଣ୍ଡୀପାଠ କରାଯାଏ, ହୋମଯଜ୍ଞ ମାଆଙ୍କ ପୀଠରେ କରାଯାଏ। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରି ଷୋଳ ଉପଚାରରେ ପୂଜା କରାଯାଏ। ଓଡ଼ିଶା ବାହାରୁ ମଧ୍ୟ ବହୁ ସଂଖ୍ୟକ ଭକ୍ତ ଆସି ମାଆଙ୍କୁ ଦର୍ଶନ କରନ୍ତି, କୃପା ଲାଭ କରନ୍ତି, ଆଶିଷ ଲାଭ କରନ୍ତି।
এই ଦୁର୍ଗା ପୂଜାକୁ ନେଇକି ସାରା ପୁରପଲ୍ଲୀ ଚଳଚଞ୍ଚଳ ଉଠୁଥିଲା ବେଳେ ଆମେ ଯଦି ଦେଖିବା ଘଟଗାଁରେ ନିଶ୍ଚିନ୍ତ ରୂପେ ଏହା ଏକ ଭିନ୍ନ ଧରଣର ସେ ପାଳିତ କରୁଛି, ଯାହାକୁ ନେଇକି ଆମେ ସମସ୍ତେ ଉତ୍ସାହିତ ଅଛୁ। ତାର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ମାଆଙ୍କ ଦର୍ଶନ, ବହୁତ ସୁନ୍ଦର ଭାବରେ ମାଆଙ୍କ ଦର୍ଶନ ହୁଏ ଆଉ ଆମେ ଉତ୍ସାହିତ ଅଛୁ। ଦେଖାଯାଉ କିପରି ଭାବରେ ଆମେ ଦର୍ଶନ କରୁଛୁ, ଠାକୁରଙ୍କୁ ଦର୍ଶନ ମିଳୁଛି।
ଶାରଦୀୟ ଦୁର୍ଗାପୂଜା ପାଇଁ ସକାଳୁ ସକାଳୁ ମାଙ୍କୁ ସ୍ନାନ କରାଇବା ପରେ ମଙ୍ଗଳ ଆଳତି କରାଯାଉଛି। ଷୋଡ଼ଶ ଉପଚାରରେ ମାଙ୍କ ପୂଜା ଚାଲିଛି। ମା ତାରିଣୀ ପୀଠରେ ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି।
ମାଆଙ୍କର ଯେଉଁ ନବରାତ୍ର ପୂଜା ତ ହୁଏନି, ତେଣୁ ଷଷ୍ଠୀ ଠାରୁ ମାଆଙ୍କର ସ୍ୱତନ୍ତ୍ର ପୂଜା ହେବ, ଯାହାକି ଷଷ୍ଠୀ, ମହାସପ୍ତମୀ, ମହାଅଷ୍ଟମୀ, ନବମୀ ଏବଂ ବିଜୟାଦଶମୀ, ଏଥିପାଇଁ ସ୍ୱତନ୍ତ୍ର ପୂଜା ହେବ। ମାଆଙ୍କ ପୀଠରେ ପରିସରରେ ଚଣ୍ଡୀପାଠ ହେବ, ହୋମଯଜ୍ଞ ମଧ୍ୟ ହେବ। ମାଆଙ୍କ ଷୋଡ଼ଶ ଉପଚାର ସହିତ ସୁନାବେଶ ମଧ୍ୟ ହେବ ପ୍ରତ୍ୟେକ ଦିନ ଏବଂ ଏଥିପାଇଁ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯିବ। ଏଥିସହିତ ମନ୍ଦିର ପରିସରରେ ଗୋଟେ ମୃଣ୍ମୟ ଦେବୀ ମୂର୍ତ୍ତି ମଧ୍ୟ ବହୁତ ଦିନରୁ ପୂଜା ପାଏ, ସେଥିପାଇଁ ମଧ୍ୟ ମୂର୍ତ୍ତି ମେଢ଼ ନିର୍ମାଣ କାର୍ଯ୍ୟ ଚାଲିଛି।
ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦୁର୍ଗାପୂଜା ପାଇଁ ସମ୍ବଲପୁର ଜିଲ୍ଲା ବାମରାରେ ଜୋରସୋର ପ୍ରସ୍ତୁତି ଚାଲିଛି। ଗୋବିନ୍ଦପୁର ଦୁର୍ଗାପୂଜା କମିଟି ଚଳିତ ବର୍ଷ 49 ବର୍ଷରେ ପଦାର୍ପଣ କରୁଛି। ତୋରଣ କାରିଗରମାନେ ଦିନ ରାତି ଏକ କରି କାମରେ ଲାଗିଛନ୍ତି। ମେଢ଼କୁ ଆକର୍ଷଣୀୟ କରାଯାଉଛି। ଷ୍ଟେସନ ବଜାର ଦୁର୍ଗାପୂଜା କମିଟି, ମୁଣ୍ଡାଢିପା ପୂଜା କମିଟିରେ ମଧ୍ୟ ମାଙ୍କ ପୂଜା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। କମିଟିଗୁଡ଼ିକ ପକ୍ଷରୁ ଲୋକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ନବରାତ୍ରି ଅବସରରେ କଟକରେ ରହୁଥିବା ଗୁଜରାଟୀମାନେ ଦାଣ୍ଡିଆ ଖେଳୁଛନ୍ତି। ପ୍ରଥମ ଦିନ ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ମୁଖ୍ୟ ବିଚାରପତି କେ.ଏସ୍. ଜାଭେରୀ ଯୋଗ ଦେଇଥିଲେ। ଦୀର୍ଘ 9 ଦିନ ଧରି ଗୁଜରାଟୀମାନେ ଦାଣ୍ଡିଆ ଖେଳିବେ।
ନବରାତ୍ରି ସକାଶେ ଆମେ ସମସ୍ତେ ଏଇଠି ମିଶୁଛୁ, ସମସ୍ତେ ସାଙ୍ଗରେ ଭଲ ଲାଗୁଛି।
ପୁରା 9 ଦିନ ଏଇ ମାହୋଲ ଆମର, ପୁରା 9 ଦିନ ଏଇ ମାହୋଲ।
9 ଦିନ ପର୍ଯ୍ୟନ୍ତ ଆମେ ଖୁବ୍ ମଜାମସ୍ତି ଡାନ୍ସ ସବୁ କରୁ। କିଛି ବି କାହା ସାଙ୍ଗରେ ଖରାପ ଥିଲେ ସେଇଟା ବି ଭୁଲିକି ଖୁବ୍ ମଜାମସ୍ତି କରିକି ନାଚୁ।
सालों से आते हैं और बहुत ही मजा आता है। साल भर के लिए गुजराती के लिए ये टुमारोलैंड गिना जाता है। We wait for whole year और यहाँ पे हम लोग आके बहुत एंजॉय करते हैं। हमारे जितने भी गुजराती फ्रेंड्स जो आउट ऑफ टाउन पढ़ने या जॉब के लिए चल जाता है, वो लोग जैसे तैसे नवरात्रि में यहाँ पे आते हैं and we enjoy a whole lot of thing.
News time Nagar ଲାଇଭ୍କୁ ଏଇଠି ରଖିବା।